ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏବେ ଯାଉଛି ଆମର ନୂଆ ଘର ଦେଖିବାକୁ। ଆକ୍ଚୁଆଲି ଆମର ରେଣ୍ଟରେ ଆମେ ରହୁଥିଲୁ। ଆମର ଯିଏ ଓନର୍, ସିଏ ତାଙ୍କର ଏ ଘରଟା, ଏ ଫ୍ଲାଟ୍ଟା ତାଙ୍କ ଝିଅକୁ କ'ଣ ଦେଇ ଦେଇଛନ୍ତି ନା କ'ଣ ପୁଣି, ଆଉ ତାଙ୍କର ସେଥିପାଇଁ କ'ଣ ଇଏ ଅଛି, ତ ସିଏ କହିଲେ ଖାଲି କରିବାକୁ। ଆଉ ସେଥିପାଇଁ ଆମେ ଆଉ ଗୋଟେ ଫ୍ଲାଟ୍ ଖୋଜୁଥିଲୁ ବହୁତ ଦିନ ହେଲାଣି। ଆଉ ଏବେ ଆମକୁ ଗୋଟେ ଭଲ ଫ୍ଲାଟ୍ଟେ ମିଳିଛି। ଆଉ ତ ମୁଁ ସେଇଟା ଦେଖିବାକୁ ଯାଉଛି ଏବେ, ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ନ୍ୟୁ ଫ୍ଲାଟ୍ ଦେଖିବା। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଆଉ ଭାଇ ମୁଁ ବହୁତ ଖୁସି ଯାଉଥିଲୁ। ଭାଇ ତ ଦେଖିଛି, ମୁଁ ଦେଖିନି। ଆଉ ଏବେ ଯିବୁ ଦେଖିବୁ। ଆକ୍ଚୁଆଲି ମୋ ଭାଇ ବହୁତ ଦିନ ହେଲାଣି ଲାଗିଥିଲା ଫ୍ଲାଟ୍ ପାଇଁ ବୋଲି। ଆଉ ଭଲ ସେ ସୋସାଇଟିଟା ଭଲ ଅଛି, ତ ଏଇଟା ଆମେ ଟିକେ ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲୁ ଏଇଟା ହେବ ବୋଲି, କିନ୍ତୁ ହେଉନଥିଲା, ଆମକୁ ମିଳୁନଥିଲା। ଆଉ ଏବେ ଆଉ ଜଣେ ଆମର ମୋର ଭାଇ ଅଛନ୍ତି, ସୁଭାଷ ଭାଇ, ମୋ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ, ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଇଏ ହେଉଛନ୍ତି ସୁଭାଷ ଭାଇ, ସିଏ ବି ଆସିଥିଲେ, ତ ଆମେ ମିଶିକି ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡ, ସୁଭାଷ ଭାଇ ହେଉଛନ୍ତି ମୋ ହଜବେଣ୍ଡଙ୍କର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆଉ ସେ ଆମର ଜଣେ ମାନେ ମୋ ଶାଶୁଙ୍କର ପୁଅ ଭଳିଆ ପୁରା। ଆମ ଘରେ ହିଁ ରହୁଥିଲେ ମୋ ଶାଶୁ ଘରେ, ତ ସେଥିପାଇଁ ସେ ବହୁତ କ୍ଲୋଜ୍। ଆଉ ମୋତେ ବି ସେ ଭଉଣୀ କରିଛନ୍ତି। ଆଉ ଏମିତି ହେଇକି ସେ ଆମର ଫ୍ୟାମିଲି ଫ୍ରେଣ୍ଡସ୍, ଫ୍ୟାମିଲି, ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ବହୁତ କ୍ଲୋଜ୍ ପୁରା। ତ ଏମିତି ହେଇକି ସିଏ ବି ଲାଗିଥିଲେ, ବହୁତ ଚେଷ୍ଟା କଲା ପରେ ଫ୍ଲାଟ୍ଟା ମିଳିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଲେଖିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଥିବେ। ତ ଏଇଠି ଦେଖନ୍ତୁ, ଆମେ ଯାଉଛୁ ଫ୍ଲାଟ୍କୁ ଆମର। ତ ଏଇଠି ଟିଟି ଖେଳୁଛନ୍ତି ପିଲାମାନେ। ଏଇଠି ଟିଟି ରୁମ୍ ଅଛି ଆଉ ବହୁତ କିଛି ଅଛି, ସୁଇମିଂ ପୁଲ୍ ବି ଅଛି ପୁଣି, ମୁଁ ଦେଖିନି। ଆଉ ଜିମ୍ ଅଛି, ସବୁ ଅଛି। ପରେ ପରେ ମୁଁ ଦେଖେଇବି ଆପଣମାନଙ୍କୁ ଆଉ କେଉଁ କେଉଁ ଭିଡ଼ିଓରେ। ମୁଁ ତ ରହିବୁ ସେଇଠି ଏବେ। ତ ଏଇଠି ଦେଖନ୍ତୁ, ଫ୍ଲାଟ୍କୁ ଆସିଗଲୁ। ଏଇଟା ହେଉଛି ଡ୍ରଇଂ ରୁମ୍। ଆଉ ଡ୍ରଇଂ ରୁମ୍ରେ ଦେଖନ୍ତୁ, ଗୋଟେ ଝରକା ଅଛି, ପୁରା ବହୁତ ବଡ଼ ଝରକାଟେ। ଆଉ ଆକ୍ଚୁଆଲି ସେମାନେ କ୍ଲିନିଂ କରୁଥିଲେ। ଏ ଝରକା ପଟୁ ସୁଇମିଂ ପୁଲ୍ ବି ଟିକେ ଟିକେ ଦେଖାଯାଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଘର ଟିକେ ଓଦା ଓଦା ଅଛି, ତ ଆମେ ଟିକେ କେୟାରଫୁଲି ଯାଉଥିଲୁ। ଆଉ ଅସନା ହେଇଯିବ ବୋଲି ଆମେ ଜଷ୍ଟ ଖାଲି ଦେଖିଦେଇକି, ଜଲ୍ଦି ଜଲ୍ଦି ଦେଖିଦେଇକି ପଳେଇ ଆଇଲୁ। ମୁଁ ଖାଲି ଏମିତି ଭିଡ଼ିଓ ଟିକେ ବୁଲେଇଦେଲି। ଆଉ ଏଇଟା ଦେଖନ୍ତୁ ମାଷ୍ଟର ବେଡ଼ରୁମ୍ଟା। ମାଷ୍ଟର ବେଡ଼ରୁମ୍ଟା ବହୁତ ବଡ଼ ହେଇଛି। ଆଉ ଏଇଠି ଡୋର୍ ସାଇଡ଼୍ରେ ଦୁଇଟା କବର୍ଡ଼ସ୍ ଅଛି। ଏଇଟା ବଡ଼ ବଡ଼ କବର୍ଡ଼ ଅଛି। ମୁଁ ତ ତରତରରେ ଟିକେ ପୁରା ଦେଖେଇ ପାରିଲିନି। ମୁଁ ଆଉ ଥରେ ଗଲା ପରେ ସେଠିକି ଆପଣମାନଙ୍କ ସହିତ ଦେଖେଇବି। ଏଠି ହ୍ୟାଙ୍ଗର ପାଇଁ ବି ଅଛି। ଆଉ ଉପରକୁ ମୁଁ ଭିଡ଼ିଓଟା ଆକ୍ଚୁଆଲି ମୁଁ ଉପରକୁ ଟିକେ ବୁଲେଇବା କଥା, ବୁଲେଇନି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର କବର୍ଡ଼ ଦୁଇଟା ଅଛି। ଆଉ ବାଥରୁମ୍ରେ ସେ ଜଣେ ପଶିଥିଲେ, କ୍ଲିନ୍ କରୁଥିଲେ, ତ ମୁଁ ଆଉ ଖୋଲିଲିନି ବାଥରୁମ୍ ଡୋର୍ଟା। ସେ ସାଇଡ଼୍ରେ ହିଁ ଅଛି ବାଥରୁମ୍ଟା। ଏଇଟା ହେଉଛି ବାଲକୋନି ଗୋଟେ ଅଛି। ଦେଖନ୍ତୁ, ଏଇଟା ବାଲକୋନି ପାଇଁ ଡୋର୍ଟା ଅଛି। ଏତେ ସୁନ୍ଦର ଭ୍ୟୁ ବାଲକୋନିର, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଗ୍ରିନେରୀ ଦେଖାଯାଉଛି। ଆଉ ଏତେ ଏଇଠି ସବୁ କାର୍ ପାର୍କିଂ ବି କରିଛନ୍ତି। ତ ଏମିତି ବହୁତ ସୁନ୍ଦର ଦେଖାଯାଉଥିଲା ବାଲକୋନିଟା, ମୋତେ ଦେଖି ବହୁତ ଖୁସି ଲାଗିଲା। ଆଉ ସାଇଡ଼୍ ଘର ସେଇଠି ତାଙ୍କର ବାଲକୋନିଟା ବି ପାଖରେ ଅଛି। ତ ଏଇଠି ଦେଖନ୍ତୁ, ଭାଇ ଠିଆ ହେଇଛି। ମୁଁ ତାର ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି ଆଉ ତାକୁ କହୁଥିଲି ମୋର ବି ଟିକେ କରିଦେ ଭିଡ଼ିଓ, ଟିକେ ବୁଲେଇ ଦେ। ତ ସିଏ ବୁଲେଇ ଦେଉଥିଲା ମୋର ବି ଟିକେ ଭିଡ଼ିଓ। ଆଉ ଏମିତି ହେଇକି ଆମେ ସବୁ ବହୁତ ବଢ଼ିଆ ଏନ୍ଜୟ କଲୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ବାଲକୋନି। କେତେ ଗ୍ରୀନ୍ ଗ୍ରୀନ୍ ପ୍ଲାଣ୍ଟ ସବୁ ଲଗେଇଛନ୍ତି, ବହୁତ ମେଣ୍ଟେନାନ୍ସ ବହୁତ ବଢ଼ିଆ। ଏଇଟା ଦେଖନ୍ତୁ ଆମର ଗେଷ୍ଟ ରୁମ୍ଟା। ଗେଷ୍ଟ ରୁମ୍ଟା ଏତେ ବଡ଼ ନାହିଁ, କିନ୍ତୁ ଲାଇଟ୍ ବହୁତ ବଢ଼ିଆ ଆସୁଛି। ତିନିଟା ୱିଣ୍ଡୋଜ୍ ଅଛି। ଆଉ ଆର ଭ୍ୟୁ ବହୁତ ବଢ଼ିଆ ଥିଲା। ଗ୍ରୀନ୍ ଗ୍ରୀନ୍ ପୁରା ବହୁତ, ଚାରିପଟୁ ପୁରା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ମୁଁ ପାଖରୁ ଯାଇକି ଦେଖିଲି, କିନ୍ତୁ ଭିଡ଼ିଓଟା ବନ୍ଦ କରିଦେଲି ଆଉ ଭୁଲିଗଲି। ଜଲ୍ଦି ଜଲ୍ଦି ଯିବାର ଥିଲା ଆମର। ସେମାନେ ଧୋଇଥିଲେ ତ ସଫା କରିକି ଥିଲେ, ଆଉ ଅସନା ହେଇଯିବ ବୋଲି। ଏଇଟା ଦେଖନ୍ତୁ, କିଚେନ୍କୁ ଆମେ ଆସିଗଲେ। ଆଉ ଏଇଟା ହେଉଛି କିଚେନ୍ର ସବୁ ମୁଁ କାଢ଼ି କାଢ଼ି ଦେଖେଇ ଦେଉଛି ଆପଣମାନଙ୍କୁ ସବୁ କବର୍ଡ଼ସ୍ ଯାକ। ଏତେ ଇଏ ନାହିଁ, ମାନେ କିଛି ଡ୍ର ସେମିତି ଇଏ ଖାସ୍ ନାହିଁ, ଚଳିବ, କିନ୍ତୁ କରିଦେବା ଆଡ଼ଜଷ୍ଟ। ଏଇଟା ଦେଖନ୍ତୁ, ଏଇଟା ଟିକେ ଅସନା ହେଇଥିଲା। ଏଇଟା ସେମାନେ ଧୋଇ ନଥିଲେ, ଭୁଲି ଯାଇଥିଲେ। ଆଉ ଥରେ ମୁଁ ଗଲା ପରେ ଆଉ ଥରେ ସବୁ ସଫା କରିବାକୁ ପଡ଼ିବ ଭଲସେ, ତାପରେ ଯାଇ ଜିନିଷ ରଖିପାରିବି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି କିଡ଼୍ସ ରୁମ୍। ଆଉ ଏଇଟା ପଶୁ ପଶୁ କିଡ଼୍ସ ରୁମ୍ର ରାଇଟ୍ ସାଇଡ଼୍ରେ ଟଏଲେଟ୍ଟା ଅଛି। ଆଉ ଟଏଲେଟ୍ଟା ଚଳିବ ଟିକେ, ଲାଇଟ୍ ସୁଇଚ୍ଟା ଲାଗିଲାନି, ତ ମୁଁ ଆଉ ସେଇଟା ଏତେ ଦେଖେଇ ପାରିଲିନି ଠିକ୍ସେ ଆପଣମାନଙ୍କୁ, ଟିକେ ଅନ୍ଧାରେ ଦେଖାଗଲା। ଏଇଠି ଗୋଟେ କବୋର୍ଡ଼ ଦେଇଛନ୍ତି, ଦେଖନ୍ତୁ, ମିରର ବି ଲାଗିଛି ସାଇଡ଼୍ରେ। ଆଉ କବୋର୍ଡ଼ଟା ବହୁତ ବଡ଼ ଅଛି, ଭଲ ଅଛି। ଡ୍ର ଗୋଟେ ଦେଇଛନ୍ତି ସେମାନେ, ତାପରେ ସାଇଡ଼୍ରେ ମିରର ଲାଗିଛି। ଏମିତିକି ଭଲ ହେଇଛି କିଡ଼୍ସ ରୁମ୍ଟା। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ବାଲକୋନି। ଆଉ ଏ ବାଲକୋନିଟା ଆମର ମାନେ ଏଇଠି ଲୁଗା ଶୁଖେଇବାକୁ, ୱାସିଂ ମେସିନ୍ ରଖିବା ପାଇଁ ଏମିତି ସବୁ ଅଛି। ତ ଭଲ ହେଇଥିଲା, ଆର ଭ୍ୟୁଟା ବି ଭଲ ଅଛି।
ସେପଟେ ଖୋଲିବାକୁ ଅଛି।
ଫ୍ରେଣ୍ଡ, ସେଇଠି ଦେଖନ୍ତୁ ଡାଇନିଂ ରୁମ୍ଟା, ଏଇଟା ଡାଇନିଂ ଟେବୁଲ୍ ପଡ଼ିବ। ଆଉ ତାର ସେ ରୁମ୍, ଡାଇନିଂ ରୁମ୍ର ଉପରେ ଦେଖନ୍ତୁ, ଏଇଟା କବର୍ଡ଼ସ୍ ଦେଇଛି ସବୁ ଷ୍ଟୋରେଜ୍ ପାଇଁ, ବହୁତ ବଡ଼ ବଡ଼ ଆଉ ଭଲ ଅଛି, ସ୍ପେସିୟସ୍ ପୁରା। ଡ୍ରଇଂ ରୁମ୍, ଡାଇନିଂ ରୁମ୍ ପୁରା ମିଶିଯାଇଛି ଆଉ ବଡ଼ ଅଛି ପୁରା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଲେଖିକି ଜଣାଇବେ। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ମୋତେ ଭଲ ଲାଗିଲା। ଦୁଇଟା ବାଲକୋନି ଅଛି ଆଉ ସବୁ ଭଲ ସୁନ୍ଦର ଦେଖାଗଲା। ରୁମ୍ ବି ପୁରା ଲାଇଟିଂ ଭଲ ଅଛି ଆଉ ପବନ ବି ଭଲ ଆସୁଥିଲା, ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ପାଇଁ ଦେଖୁଥିଲେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ପିଲାମାନେ ବହୁତ ଖୁସିରେ କେମିତି ସାଇକ୍ଲିଂ କରୁଛନ୍ତି ଆଉ ଫ୍ଲାୱାର୍ସ ବହୁତ ସୁନ୍ଦର ଦେଖାଯାଉଛି, ପ୍ଲାଣ୍ଟ, ଫ୍ଲାୱାର ସବୁ। ଏଇଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ବୋଲି ଝୁଲା ସବୁ ଅଛି ଖେଳିବାକୁ ସେମାନେ ଛୋଟ ଛୋଟ ପିଲାମାନେ। ତ ଏମିତି ସବୁ ଆମେ ଦେଖା ସରିଲା। ଆମେ ଏଇଠି ସବୁ ସୁଭାଷ ଭାଇ, ମୋ ସାନ ଭାଇ, ତାପରେ ମୁଁ ସବୁ ଆମେ କଥା ହେଉଥିଲୁ, ଫଟୋ ଫଟୋ ଟିକେ ଉଠାଉଥିଲୁ ଆଉ ତାପରେ ଆମେ କେମିତି କ'ଣ ଘର ସିଫ୍ଟ କରୁ, ସେ ବିଷୟରେ କଥାବାର୍ତ୍ତା ସବୁ କରୁଥିଲୁ। ତ ଦେଖନ୍ତୁ, ଇଏ ହେଉଛନ୍ତି ସୁଭାଷ ଭାଇ। ଆଉ ଏବେ ଆମେ ଟିକେ ଏମିତି ମିଶିକି ଗୋଟେ ଦୁଇଟା ଫଟୋ ଉଠେଇଲୁ। ତ ଆକ୍ଚୁଆଲି ଆମେ ସୁଭାଷ ଭାଇ ସହିତ ବହୁତ ଦିନ ପରେ ଦେଖା ହେଲା। ସିଏ ବି ବାହାରେ ଜବ୍ କରନ୍ତି ଆଉ ସିଏ ଏବେ ଜଷ୍ଟ ଆସିକି ୱାନ୍ ମନ୍ଥ ହେଲା ଆଉ ଆମେ ତ ୱାନ୍ ମନ୍ଥ ହେଲା ଗାଁକୁ ପଳେଇଥିଲୁ। ତ ଏମିତି ହେଇକି ଆସିଲା ପରେ ଦେଖା ହେଲା, ତ ଖୁସି ଲାଗିଲା ଆଉ ସବୁ ହେଇଗଲା। ତାପରେ ଏବେ ଆମେ ଯାଉଛୁ ଆଉ ଘରକୁ ଯିବୁ। ଘର ଗଲା ପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାଇଥିଲୁ ଯେଉଁ ଆସିଲା ବେଳେ ଏଇଟା ନେଇକି ଆସିଲୁ ପନିର ପଫ୍। ଆଉ ଏ ଚାରିଟା ପନିର ପଫ୍ ବଣାଇଥିଲା ଭାଇ, ତାର ନେଇଗଲାଣି। ଏଇଟା ସାମଶ୍ରୀର, ମୋର ଅଛି।
ତ ଫ୍ରେଣ୍ଡସ୍, ଆମେ ଜଷ୍ଟ ଘରେ ପହଞ୍ଚିଲୁ ଆଉ ଫ୍ଲାଟ୍ଟି ତ ବହୁତ ବଢ଼ିଆ ଲାଗିଲା ମୋତେ ଆଉ ମୁଁ ବହୁତ ଖୁସି ହେଇଗଲି। ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ବହୁତ ଫ୍ଲାୱାର୍ସ ବି ଲାଗିଛି ସେଇଟା, ପିଲାମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ମୁଁ ଦେଖିକି ବେଶୀ ଖୁସି ହେଇଗଲି। ସାମସରେ ବଢ଼ିଆ ଏନ୍ଜୟ କରିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଲେଖିକି ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, bye bye, take care, thank you.